କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗନ୍ନାଥଙ୍କ ପରମ୍ପରା ସହିତ ଖେଳି ଖୁସି ମନାଉଛି ଇସ୍କନ। ଜାଣିଶୁଣି ବାରମ୍ବାର ଦେଶ ବାହାରେ ଆୟୋଜନ କରୁଛି ରଥଯାତ୍ରା। ଗତ ମାସରେ ଆମେରିକା ହ୍ୟୁଷ୍ଟନ, ଅଷ୍ଟ୍ରେଲିଆର ବ୍ରିସ୍ବେନ୍ରେ ରଥଯାତ୍ରା ପାଳନ କରିଥିବା ବେଳେ ଚଳିତ ମାସରେ ପୁଣି ଫ୍ଲୋରିଡାରେ ଆଉ ଏକ ରଥଯାତ୍ରା ପାଇଁ ଯୋଜନା କରୁଛନ୍ତି ଇସ୍କନର କର୍ତ୍ତୃପକ୍ଷ। କେବଳ ସେତିକି ନୁହେଁ, 2 ଦିନ ତଳେ ଲଣ୍ଡନରେ ବି ଆପଣ ଦେଖିଥିଲେ କି କେମିତି ଅଦିନା ରଥଯାତ୍ରା ହେଇଛି। ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ଭାଙ୍ଗୁଛନ୍ତି ଇସ୍କନ କର୍ତ୍ତୃପକ୍ଷ ଏବଂ ଅଦିନରେ ରଥଯାତ୍ରା ସ୍ନାନର ଆୟୋଜନ କରାଯାଉଛି, ସ୍ନାନଯାତ୍ରାର ଆୟୋଜନ କରାଯାଉଛି। ଜାଣିଶୁଣି ବାରମ୍ବାର ଦେଶ ବାହାରେ ଏଭଳି ଅଦିନରେ ରଥଯାତ୍ରା କରାଯାଉଛି। ଗତ ମାସରେ ବି ହ୍ୟୁଷ୍ଟନ ଏବଂ ବ୍ରିସ୍ବେନ୍ରେ ଆପଣ ଦେଖିଥିଲେ କି କେମିତି ଅଦିନରେ ଅତିଥିରେ ରଥଯାତ୍ରା ହେଇଥିଲା, ସ୍ନାନ ବି ହେଇଥିଲା। ଚଳିତ ମାସରେ ଫ୍ଲୋରିଡାରେ ରଥଯାତ୍ରା ପାଇଁ ଇସ୍କନ ଆୟୋଜନ କରିଥିବା ନେଇ ଦେଖିବାକୁ ମିଳୁଛି ଏବଂ ୟାକୁ ନେଇକି ଇସ୍କନ ପକ୍ଷରୁ ନିମନ୍ତ୍ରଣ ପତ୍ର ମଧ୍ୟ ବଣ୍ଟନ କରାଯାଉଛି। ମେ 16ରେ ଫ୍ଲୋରିଡାର ଜ୍ୟାକ୍ସ ବେଳାଭୂମିରେ ଇସ୍କନ ରଥଯାତ୍ରା ଆୟୋଜନ କରୁଛି। ଓଡ଼ିଶୀ ନୃତ୍ୟ ସହିତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବ, ଯାହାକୁ ନେଇକି ଇସ୍କନ ତାର ପୋଷ୍ଟରରେ ରିଲିଜ କରିଛି ଏବଂ ଇସ୍କନ ଏଭଳି ମନମାନିକୁ ଶ୍ରଦ୍ଧାଳୁ ନିନ୍ଦା କରୁଛନ୍ତି, ଜଗନ୍ନାଥ ପ୍ରେମୀମାନେ ନିନ୍ଦା କରୁଛନ୍ତି। 2 ଦିନ ତଳେ ଲଣ୍ଡନରେ କେମିତି ଅଦିନରେ ରଥଯାତ୍ରା, ସ୍ନାନଯାତ୍ରା ଇସ୍କନ କରିଥିଲା, ତାକୁ ମଧ୍ୟ ଦେଖିଥିଲେ। ୱାଟଫୋର୍ଡ ସହରରେ ମହାପ୍ରଭୁଙ୍କର ସ୍ନାନଯାତ୍ରା କରାଯାଇଥିଲା ଏବଂ ଅତିଥିରେ ସ୍ନାନଯାତ୍ରା ସହିତ ଗଜାନନ ବେଶର ଆୟୋଜନ ବି କରିଥିଲା ଇସ୍କନ। କେବଳ ସେତିକି ନୁହେଁ, ଏବଂ ଇସ୍କନକୁ ନେଇକି ପୂର୍ବରୁ ମଧ୍ୟ ଆପଣ ଦେଖିଥିଲେ କି ବାରମ୍ବାର ଏହାକୁ ନେଇକି ବିରୋଧ କରାଯାଇଛି। ଜଗନ୍ନାଥ ପ୍ରେମୀ ଯେଉଁମାନେ ରହିଛନ୍ତି, ସେମାନେ ବିରୋଧ କରୁଛନ୍ତି। କିନ୍ତୁ ବିରୋଧ ଏଇଥିପାଇଁ କି ଯେଉଁଠି ଜଗନ୍ନାଥ ସଂସ୍କୃତିର କଥା ଉଠୁଛି, ରଥଯାତ୍ରା କେବଳ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ହିଁ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ବାରମ୍ବାର ତାଗିଦ ସତ୍ତ୍ୱେ ବି ୟାକୁ ମାନୁନାହିଁ ଇସ୍କନ। ଶ୍ରୀମନ୍ଦିର ପ୍ରଶାସନ, ଗଜପତି ବାରମ୍ବାର ଚିଠି ଲେଖିଛନ୍ତି, ଜଣାଇଛନ୍ତି ଇସ୍କନ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ। ଏହା ଶାସ୍ତ୍ର ବିରୋଧୀ ଅଟେ, ପରମ୍ପରା ବିରୋଧୀ ଅଟେ ବୋଲି ଗଜପତି ମହାରାଜ ଦର୍ଶାଇଥିଲେ ଗତଥର ଚିଠି ଯେତେବେଳେ 2025ରେ ଲେଖିଥିଲେ। ଇସ୍କନ ମନମାନିକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାରମ୍ବାର ଆପତ୍ତି ଉଠାଯାଇଛି ଏବଂ ଏ ପ୍ରମାଣ ବି ଦିଆଯାଇଛି କେମିତି ଅତିଥିରେ ଏସବୁ କିଛି ଆୟୋଜନ କରୁଛି। ଗଜପତି ମହାରାଜ ୟାକୁ ନେଇକି ଉଦ୍ବେଗ ପ୍ରକାଶ କରିଥିଲେ। ବୈଠକରେ ୟାକୁ ନେଇକି ଆଲୋଚନା ହେଇଥିଲା। ବିଦେଶରେ 10ଟି ଜାଗାରେ କେମିତି ଅତିଥିରେ ସ୍ନାନ ଏବଂ ରଥଯାତ୍ରା ହେଇଛି, ତାର ପ୍ରମାଣ ବି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିଲା। ନିର୍ଦ୍ଦିଷ୍ଟ ତିଥିରେ ରଥଯାତ୍ରା କରିବାକୁ ଗଜପତି ମହାରାଜ ଚିଠିରେ ଉଲ୍ଲେଖ କରିଥିଲେ ଇସ୍କନକୁ। ରଥଯାତ୍ରା ବ୍ୟତୀତ ଅନ୍ୟ ତିଥିରେ ରଥଯାତ୍ରା କରିବା ଶାସ୍ତ୍ର ବିରୋଧୀ ବୋଲି କୁହାଯାଇଥିଲା ଇସ୍କନକୁ ଏବଂ 2025ରେ ଚିଠି ଲେଖିଥିଲେ, ତାର ଉତ୍ତର ବି ଦେଇଥିଲେ ଇସ୍କନ ପକ୍ଷରୁ। ରଥଯାତ୍ରା ବ୍ୟତୀତ ଅନ୍ୟ ତିଥିରେ ରଥଯାତ୍ରା କରିବା ଶାସ୍ତ୍ର ବିରୋଧୀ ବୋଲି କୁହାଯାଇଥିଲା। 2025ରେ ଚିଠି ଲେଖି ଇସ୍କନ କର୍ତ୍ତୃପକ୍ଷ ଉତ୍ତର ରଖିଥିଲେ ଏବଂ କହିଥିଲେ କି ମାନିବେ ସେମାନେ। କିନ୍ତୁ 2025ରେ ଯେଉଁ ଉତ୍ତର ଲେଖିଥିଲେ, 2026ରେ ତାକୁ ମାନି ନଥିବା ବା ପାଳନ କରିନଥିବା ଇସ୍କନ ଦେଖିବାକୁ ମିଳୁଛି। କିନ୍ତୁ ବିରୋଧ ଏଇଥିପାଇଁ କି ରଥଯାତ୍ରା, ସ୍ନାନଯାତ୍ରା ହେଉଛି ଜଗନ୍ନାଥ ସଂସ୍କୃତିର ଅନନ୍ୟ ପରମ୍ପରା। ଇଏ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ଅନ୍ତର୍ଗତ ଅଟେ ଏବଂ ୟାକୁ କେମିତି ଯେଉଁ ତିଥିରେ କରିବା କଥା, ତାକୁ ଆପଣ କେମିତି ପାଳନ କରିପାରିବେ ନାହିଁ? ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥିରେ ସ୍ନାନଯାତ୍ରା ଅନୁଷ୍ଠିତ ହେବାର ପରମ୍ପରା ରହିଛି। ରଥଯାତ୍ରା ମଧ୍ୟ ହୋଇଥାଏ ଏବଂ ସୁବାସିତ 108 କଳସ ଜଳରେ, 108 ଗରା ଜଳରେ ପ୍ରଭୁଙ୍କୁ ସ୍ନାନ କରାଯାଏ। ପରେ ପରେ ହାତୀ ବେଶରେ ବା ଗଜାନନ ବେଶରେ ମଧ୍ୟ ପ୍ରଭୁ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ପରେ ପରେ ଯେଉଁଠି ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟ ତିଥିରେ ରଥଯାତ୍ରାର ମଧ୍ୟ ଆୟୋଜନ କରାଯାଇଥାଏ ଇସ୍କନ ଦ୍ୱାରା। କିନ୍ତୁ ବିଶ୍ୱର ବିଭିନ୍ନ ସ୍ଥାନରେ ରଥଯାତ୍ରା କରାଯାଉଛି, ସ୍ନାନଯାତ୍ରା କରାଯାଉଛି, ଅତିଥିରେ କରାଯାଉଛି, ଯାହାକୁ ନେଇକି ବିରୋଧ କରାଯାଉଛି ଶ୍ରୀମନ୍ଦିର ପ୍ରଶାସକଙ୍କ ପକ୍ଷରୁ ଏବଂ ଗଜପତି ମହାରାଜଙ୍କ ପକ୍ଷରୁ। ଯେଉଁମାନେ ଜଗନ୍ନାଥ ପ୍ରେମୀ ରହିଛନ୍ତି, ତାଙ୍କ ପକ୍ଷରୁ ମଧ୍ୟ ଏହାକୁ ବିରୋଧ କରାଯାଉଛି।